ହେଲା କି ନାହିଁ, ମା ପୁଅର ଦୁଇଟି ଆସି ପାର୍ସଲ ପହଞ୍ଚି ଯାଇଥିଲା। ତାକୁ ଖୋଲି ଦେଖିବା ପାଇଁ ସମସ୍ତଙ୍କ ମନ ଭାରି ଏକ୍ସାଇଟେଡ଼ ଥିଲା। ସେଥିପାଇଁ ତାକୁ ଏଠି ଗଣ୍ଡଗୋଳ ଦୁଇ ଶାଳୀଙ୍କ ଭିତରେ ଭେଣେଇ ଏଠି ପଶି ଯାଇଥିଲେ। ତାକୁ କିଏ ଜିତିବ ବୋଲି ଏଠି ମୋ ପୁଅ ଦେଖୁଥିଲା ଭିତରେ ସିଏ ଭାରି ରୁଷେଇଥିଲା, କାହିଁକିନା ତାକୁ ତା ଗିଫ୍ଟ ମିଳିନଥିଲା। ସେଥିପାଇଁ ପଇଡ଼ ପାଣିଟିଏ ତାକୁ ଆଣି ଦେଇଥିଲି। ଆଉ ସ୍ୱାମୀ ଆଣିଥିବା ଦହିବରା ଆଳୁଦମକୁ ଏଠି କଟକ ଷ୍ଟାଇଲରେ ଗୁଳି ଗାଳିକିନା ଏଠି ବସି ପଡ଼ିଲୁ ମା ପୁଅ ଆମେ ଦୁଇ ଜଣ ଖାଇବା ପାଇଁକି। ଖିଆପିଆ ସରିଲା। ମାର୍କେଟରୁ ଯେ ସବୁ ପରିବାପତ୍ର ମୁଁ ନେଇ ଆଣିଥିଲି, ସେ ସବୁ ବାପ ପୁଅକୁ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱଟି ଦେଇଥିଲି। ଦ୍ୱିପହର ଖାଇବାରେ ଆଜି ପାର୍ଲରରୁ ଆସୁ ଆସୁ ବହୁତ ଲେଟ୍ ହେଇଥିଲା। ସେଥିପାଇଁ ପଖାଳ, ରସୁଣ କଞ୍ଚା ଲଙ୍କାକୁ ଦଳିଦେଲି। ତାପରେ ମାଛ ଭଜା, ଶାଗ ଦେଇ ମା ପୁଅ ବସି ପଡ଼ିଥିଲୁ। ଖାଇସାରି ଭାବିଲୁ ଟିକେ ଶୋଇପଡ଼ିବୁ, କିନ୍ତୁ କଷ୍ଟମର ଥିଲେ ବୋଲି ଆମେ ଶୋଇପାରିନଥିଲୁ। ସେଥିପାଇଁ ରାତିରେ ପୁଅକୁ ଟିକେ ନେଇ ମାର୍କେଟ ଯାଇଥିଲି, କାହିଁକିନା ଶୀତ ଦିନ ଆସିଲାନି ପରା, ସେଇଥିପାଇଁ ତା ପାଇଁ କିଛି ଶୀତ ବସ୍ତ୍ର ଆଣିବାର ଥିଲା। ଘରେ ଘରେକିନା ପୁଅ ପାଇଁ ବହୁତ କିଛି ଆମେ ନେଇକିନା ଆସିଲୁ। ଆସିଲା ପରେ ପୁଅର ଫେଭରେଟ୍ ଜିନିଷ ମୁଁ ଏଠି ତା ପାଇଁ ଟିକେ ନଳି ଛାଙ୍କି ଦେଇଥିଲି। ତାପରେ ସେଠି ନଳି ନେଇ ତାକୁ ପ୍ରଥମେ ଖାଇବା ପାଇଁ ଦେଲି। ସିଏ ତାର ଖାଉ ଖାଉ ଏଠି ଟିଭିଟି ଦେଖିଲା। ଆଉ କାଲିକା ପାଇଁ ତା ପାଇଁ ଏଠି ମୁଁ ହୋମମେଡ଼୍ ନଡ଼ିଆ ଆଉ ଚିନିରେ ଏଠି ତା ପାଇଁ ଗୋଟେ ସୁନ୍ଦର ଆଇସ୍କ୍ରିମ୍ଟେ ବନେଇ ଦେଇଥିଲି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ।